ଧନ ପ୍ରାପ୍ତିର ୭ଟି ସରଳ ଉପାୟ, ୭ ଦିନ ଭିତରେ ହେବେ କୋଟିପତି। ଧନ ଏପରି ଏକ ଜିନିଷ ଯାହାକି ସମସ୍ତଙ୍କର ଆବଶ୍ୟକ ହୋଇଥାଏ। ଧନ ପାଇବା ପାଇଁ କଠିନ ପରିଶ୍ରମ କରିବା ସହିତ କିଛି ଉପାୟ ମଧ୍ୟ କରିବାକୁ ପଡ଼ିଥାଏ। ତେବେ ଧନ ପ୍ରାପ୍ତି ପାଇଁ ଏଭଳି କିଛି ଉପାୟ ରହିଛି ଯାହା ଆପଣମାନଙ୍କୁ ବହୁତ ଶୀଘ୍ର ଧନଶାଳୀ କରିପାରିବ। ତେବେ ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଆପଣମାନଙ୍କୁ ସେହି ୭ଟି ସରଳ ଉପାୟ ବିଷୟରେ କହିବାକୁ ଯାଉଛୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଘରର ମୁଖ୍ୟ ଫାଟକ ନିକଟରେ ପ୍ରତି ଶନିବାର ସୋରିଷ ତେଲରେ ଦୀପ ଜଳାନ୍ତୁ। ଦୀପ ଲିଭିଗଲା ପରେ ବଳକା ତେଲକୁ ନେଇ ଅଶ୍ୱତ୍ଥ ବୃକ୍ଷ ବା ଓସ୍ତ ଗଛ ମୂଳେ ଢାଳିଦେବେ। ଦେଖିବେ, ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ନମ୍ବର 2, ଘର ଅଗଣାରେ ତୁଳସୀ ଗଛ ଅବଶ୍ୟ ଲଗାନ୍ତୁ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ବଢ଼ିଥାଏ। ତୁଳସୀ ଗଛ ଲଗାଇବା ସହିତ ଆପଣମାନେ ତୁଳସୀ ଗଛ ମୂଳରେ ସବୁଦିନେ ପାଣି ଦେବା ଉଚିତ। ଦେଖିବେ, ଏହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଗୃହରେ ବାସ କରିବେ। ନମ୍ବର 3, ପୂଜା କରିବା ସମୟରେ ଦୀପରେ ନାଲି ସୂତା ପକାଇ ରଖନ୍ତୁ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ନମ୍ବର 4, ପ୍ରତ୍ୟେକ ଦିନ ଦୁଃଖୀ ଓ ଦରିଦ୍ରମାନଙ୍କୁ ଦାନ ଦିଅନ୍ତୁ। ହଁ, ଦାନ ଆପଣଙ୍କ ସାମର୍ଥ୍ୟ ଅନୁସାରେ ହେବା ଦରକାର। ଦାନ କରିବା ଦ୍ୱାରା ମନୁଷ୍ୟର 7 ଜନ୍ମର ପାପ କ୍ଷୟ ହୋଇଥାଏ। ନମ୍ବର 5, ମଙ୍ଗଳବାର ଦିନ ଏକ ପାତ୍ରରେ ଗୋବର ଉପରେ ଝୁଣା ରଖି ଜଳାନ୍ତୁ ଏବଂ ଝୁଣାର ଧୂପକୁ ଘର ସାରା ଦିଅନ୍ତୁ। ଦେଖିବେ, ଘରେ ସୁଖ ଶାନ୍ତି ସହିତ ଧନର ଆଗମନ ହେବ। ପ୍ରତିଦିନ ଲକ୍ଷ୍ମୀ ସ୍ତୁତି ଜପ କରିବା ସହ ମା ଲକ୍ଷ୍ମୀଙ୍କୁ ଧଳା ରଙ୍ଗର ମିଠା ଭୋଗ ଲଗାନ୍ତୁ। ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ରହିବେ। ନମ୍ବର 7, ଆପଣଙ୍କର ଦରମାରୁ କିଛି ଟଙ୍କା ନେଇ ପୂଜା ଘରେ ରଖନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହେବା ସହିତ ଧନପ୍ରାପ୍ତି ହୋଇଥାଏ ଏବଂ ଏହି ଟଙ୍କାକୁ ଖର୍ଚ୍ଚ ନ କରି ଦୁଃଖୀ ଓ ଦରିଦ୍ର ଲୋକମାନଙ୍କୁ ଦାନରେ ଦେଇଦିଅନ୍ତୁ। ଦେଖିବେ, ମାତା ଲକ୍ଷ୍ମୀ ଆପଣମାନଙ୍କର ଭଣ୍ଡାର ସବୁବେଳେ ପୂର୍ଣ୍ଣ କରି ରଖିବେ। ବନ୍ଧୁଗଣ, ଏହି ୭ଟି ନିୟମକୁ ପାଳନ କଲେ ଆପଣମାନଙ୍କର ଧନର ବୃଦ୍ଧି ହେବା ସହିତ ସୁଖ ଶାନ୍ତିରେ ଜୀବନ କାଟିବେ। ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣମାନେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖନ୍ତୁ। ଧନ୍ୟବାଦ।